ଖୁଣ୍ଟା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ମାତ୍ରାରେ ପବନ ବର୍ଷା ହେବା ସହିତ ଘଡ଼ଘଡ଼ି ମଧ୍ୟ ହୋଇଥିଲା। ବିଶେଷ କରି ଭୋଳାଗଡ଼ିଆ, ବାହାନଡ଼ା, ଡେଙ୍ଗାମ କାଳବୈଶାଖୀ ପ୍ରଭାବରୁ 20ରୁ ଅଧିକ ଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଖୁଣ୍ଟା ନେସ୍କୋ ଅଫିସ ସାମ୍ନାରେ ବିରାଟ ଗଛ ପଡ଼ିଥିବା ବେଳେ ଭୋଳାଗଡ଼ିଆ ନଛିପୁର ଗ୍ରାମଠାରେ ଇଲେକ୍ଟ୍ରିକ୍ ତାର ଉପରେ ଗଛ ପଡ଼ିଥିବା ଓ ଲାଇନ୍ ତାର ଛିଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେବଙ୍କ ରିପୋର୍ଟ, ଦିଗନ୍ତ ନିଉଜ।